ପିଲାବେଳେ ନ ଖାଇଲେ ଘରଚଟିଆ ଖାଇଦେବ କହି ଡରାଉଥିଲେ ମା। ହେଲେ କିଏ ଜାଣିଥିଲା ଗତ କିଛି ବର୍ଷ ଭିତରେ ଏ କୁନି ଚଢ଼େଇ ଇତିହାସ ପାଲଟିଯିବ, ଯାହାର କିଚିରି ମିଚିରି ଶବ୍ଦରେ ସକାଳର ସିନ୍ଦୁରା ଫାଟୁଥିଲା, ଘର ଅଗଣାରେ ଖୁଦ ଖାଇବାକୁ ଉଡ଼ି ଆସୁଥିଲେ। ହେଲେ ଏ ଘରଚଟିଆ ଆଉ ଦେଖିବାକୁ ମିଳୁନାହାନ୍ତି। ଚାଳଘରର ସଂଖ୍ୟା କମିଯିବା ଏବଂ ବହୁଳ ମୋବାଇଲ ବ୍ୟବହାର ଏହା ପଛର କାରଣ ବୋଲି କୁହାଯାଉଛି। ଏପରିକି ସୁପର ମାର୍କେଟର ଫୁଡ୍ କଲଚର ସେମାନଙ୍କ ଖାଦ୍ୟ ପ୍ରକ୍ରିୟାକୁ ବି ନଷ୍ଟ କରିଦେଇଛି। ତେଣୁ ଗାଁ ହଜିଯିବା ପୂର୍ବରୁ ଯେମିତି ହଜିଯାଇଛନ୍ତି ଆମ ପିଲାଦିନର ସାଙ୍ଗ ଘରଚଟିଆ।
ଘରଚଟିଆ ଅଛି ନା ଶୁଆ ଅଛି ନା କାଉ ଅଛି, ବିଭିନ୍ନ ପ୍ରକାର ପକ୍ଷୀ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି। ତାର କାରଣ ହଉଛି ମାନେ ଯୋଉ ଆମର ପରିବେଶ ସନ୍ତୁଳନ ହରଉଛି ତାର କାରଣ। ତା ପାଇଁ ଆମକୁ କିଛି ଗଛ ଲଗେଇବା ଅଛି, କିଛି ମାନେ ଜଙ୍ଗଲ ବନେଇବାର ଅଛି। ବନେଇଲେ ହିଁ ଆମେ ଯାଇକି ସେ ପାଖରେ ଗଛ ଲଗେଇ ବଡ କଲେ ହିଁ ସେମାନେ ଗଛ ବଡ ହେବେ। ବଡ ହେଲା ପରେ ସେମାନଙ୍କୁ ସୁରକ୍ଷା ଦେବ ହେଲା ପକ୍ଷୀ।
ଚଟିଆ ଲୋପ ହେଇଗଲାନି। ତା ସହିତ ଏବେ ଆମେ କିଛି ମାତ୍ରାରେ ଘରଚଟିଆ ସୁରକ୍ଷା ଦିଗରେ ଆଗକୁ ବଢୁଛୁ। ଏମିତି ସମସ୍ତେ ମନ ମିଶି ଆଗକୁ ବଢିବା ଆବଶ୍ୟକ, ଯଦ୍ୱାରା ଆଗକୁ ଆମର ପରପିଢ଼ି ବି ଦେଖିପାରିବେ ଘରଚଟିଆ କ'ଣ, ଘରଚଟିଆ ବିଷୟରେ ଜାଣିପାରିବେ ଆଉ ତା ସହିତ ରହିପାରିବେ।
ବିଗିଡ଼ିଗଲା ପରିବେଶ ସନ୍ତୁଳନ, ବଦଳିଗଲା ଜୀବନଶୈଳୀ, ପ୍ରଭାବିତ ହେଲା ପକ୍ଷୀ ଜଗତ। ଘରଚଟିଆ, ବଣି, ବାଦୁଡ଼ି, ପାଣିକୁଆ, କୁମ୍ଭାଟୁଆ, କାଠହଣା, ବାଇଚଢ଼େଇ ଏବେ ବିଲୁପ୍ତ ପ୍ରାୟ। କାଉ, ଶାଗୁଣା, ଚିଲ, ବଗଙ୍କ ସ୍ଥିତି ବି ଭଲ ନାହିଁ। ତଥ୍ୟ କହୁଛି, ବିଶ୍ୱରେ ପକ୍ଷୀଙ୍କର ବିଭିନ୍ନ ପ୍ରଜାତି ଥିବାବେଳେ ସେଥିରୁ 48% ସଙ୍କଟରେ, 39% ପକ୍ଷୀଙ୍କର ଅବସ୍ଥା ସ୍ଥିର ରହିଛି। କେବଳ ମାତ୍ର 6% ପକ୍ଷୀଙ୍କର ସଂଖ୍ୟା ବଢ଼ୁଛି। ଆଉ ବାକି 7% ପ୍ରଜାତିଙ୍କ ସଂଖ୍ୟା ବିଷୟରେ ତଥ୍ୟ ମିଳୁନି। ଜଳବାୟୁ ପରିବର୍ତ୍ତନ ଏବଂ ଜୈବ ବିବିଧତାରେ ମାନବୀୟ ଦଖଲ ଏହା ପଛର ଅନ୍ୟତମ କାରଣ। ତେଣୁ ଆଗୁଆ ସତର୍କ ନହେଲେ ଆଗାମୀ ଭବିଷ୍ୟତ ଆହୁରି ଭୟଙ୍କର ହୋଇପାରେ।
ଘରଚଟିଆ ମାନେ ଆଗରୁ ତ 30 ବର୍ଷ ତଳେ ପ୍ରତ୍ୟେକ ଗାଁରେ ଶହ ଶହ ସଂଖ୍ୟାରେ ଦେଖିବାକୁ ପାଉଥିଲୁ। ବର୍ତ୍ତମାନ ଆମେ 2000 ମସିହା ପରେ IUCN report ଅନୁଯାୟୀ ସେମାନଙ୍କର ସଂଖ୍ୟା ସାରା ବିଶ୍ୱରେ 80% କମିଯାଇଛି। ଘରଚଟିଆ ମାନଙ୍କ ଯେଉଁ ଜାଗାରେ ଅଛି, ସେଇ ଅଞ୍ଚଳରେ ଆମେ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ।
ଫର୍ କ୍ରପ୍ ପ୍ରଡକ୍ସନ୍ ଆଉ ବାୟୋଡାଇଭର୍ସିଟି କନଜରଭେସନ୍ ପାଇଁ ଘରଚଟିଆ ବହୁତ ମହତ୍ୱପୂର୍ଣ୍ଣ ଇଏ ରୋଲ୍ ଅଛି ତାଙ୍କର। ଆଣ୍ଡ ଆମେ ଏବେ ବି ଆୱାରନେସ୍ ଚାଲିଛି ଆମର କି କେମିତି ତାଙ୍କର ପପୁଲେସନ୍ ଇନକ୍ରିଜ୍ ହେବ। ତାଙ୍କର ସ୍ପାରୋ ହାଉସ୍ ଭାବରେ ସେଇଟା ଉଡେନ୍ ହଉ କି ଯେଉଁ ଆମର ନ୍ୟାଚୁରାଲ ୟୁଜ୍ରେ ଯେଉଁ ତିଆରି ହେଉଛି ଗ୍ରାସ୍ ୱାସ୍ ୟୁଜ୍ କରିକି, ସେଇଟା ଆପଣ ଘରେ ଲଗାଇବେ ତ ତାଙ୍କର ପପୁଲେସନ୍ ଡେଫିନେଟଲି ଇନକ୍ରିଜ୍ ହେବ।
ପ୍ରଶ୍ନ ଉଠୁଛି, ଆମ ଆଖି ସାମ୍ନାରେ ପକ୍ଷୀବଂଶ ଧ୍ୱଂସ ପାଇଯାଉଥିବା ବେଳେ ଆମେ କେବଳ ଦିବସ ପାଳନରେ ସୀମିତ ରହିଯାଉନେ ତ? ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଚ୍ଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।